ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଖଡ଼ା ତରକାରୀ ତିଆରି କରି ଦେଖେଇବି। ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଭାତ ରୁଟି ଉଭୟ ସହିତ ଖାଇବା ପାଇଁ ଭଲ ଲାଗିବ। ଯଦି ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ଅଧିକରୁ ଅଧିକ ସେୟାର କରିବେ। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ପାରମ୍ପରିକ ପୁରାତନ ସୁଆଦିଆ ରୋଷେଇ ଭିଡ଼ିଓ ସବୁ ଦେଖିବା ପାଇଁ ଶିଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମେ ତାହେଲେ ତିଆରି କରିବା ଖଡ଼ା ତରକାରୀ। ଖଡ଼ା ତରକାରୀ କରିବା ପାଇଁ ଏଇଭଳି ମୋଟା ମୋଟା ମୂଳ ଖଡ଼ା ନେବେ, ତରକାରୀ ଖାଇବା ପାଇଁ ଭଲ ଲାଗିବ। ଏଠି ମୁଁ ଗୋଟେ ଆଳୁ ନେଇଛି, ଗୋଟେ ପିଆଜ ନେଇଛି, ଆଉ ମସୁର ଡାଲି ନେଇଛି, ଆଉ ଗୋଟେ ଟମାଟୋ ନେଇଛି। ଏଠି ମୁଁ ଜହ୍ନି 2ଟା ନେଇଛି। ଏବେ ଆମେ ସବୁ ପରିବାକୁ କାଟି ନେବା। ଏବେ ଆମେ କଡ଼େଇ ଗରମ କରି ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ପରିବାକୁ ଦେଇଦେବା। ଏଇଠି ମୁଁ ଜହ୍ନି ଖଡ଼ା ଆଳୁକୁ କାଟିକି ଧୋଇ ନେଇଛି। ଏବେ ଆମେ ସେ ଜହ୍ନି ଖଡ଼ା ଆଳୁକୁ ଦେଇଦେବା। ଦେଇକି ଆମେ ତେଲରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତେଲରେ କିଛି ସମୟ ଭାଜିଲା ପରେ ଏବେ ଆମେ ମସୁର ଡାଲିକୁ ଦେଇଦେବା। ମସୁର ଯାଇକି ଏଠି ମୁଁ ଧୋଇକି ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଦେଇସାରିଲା ପରେ ଏବେ ଆମେ ସେଥିରେ ପାଣି ଦେଇଦେବା। ଏଇଠି ମୁଁ 2 ଗ୍ଲାସ୍ ଭଳି ପାଣି ନେଉଛି। ଏବେ ଆମେ ଟମାଟୋକୁ ଦେଇଦେବା। ଏସବୁ ଦେଇସାରିଲା ପରେ ଏବେ ଆମେ ଗୋଳେଇ ନେବା। ଗୋଳେଇକି ଧିମା ଆଞ୍ଚ ରଖି ଏବେ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ପରିବା ସିଝିବା ପାଇଁ। ଦେଖନ୍ତୁ, ଏଇଠି ଆମର 20 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର ଜହ୍ନି ଖଡ଼ା ଆଳୁ ସବୁ ସିଝିଗଲାଣି, ଟମାଟୋ ବି ସିଝିଗଲାଣି। ମସୁର ଡାଲି ଦେଖନ୍ତୁ ଏଇଠି ଫିଟିକି ତରକାରୀ ବହଳିଆ ହେଇ ଆସିଲାଣି। ଏବେ ଆମେ ତରକାରୀକୁ ସାଇଡ଼୍ କରିନେବା। ଦେଖନ୍ତୁ, ଏଇଠି ଆମର ଖଡ଼ା ବି ଭଲ ଭାବେ ସିଝି ଯାଇଛି। ଏବେ ଆମେ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ବର୍ତ୍ତମାନ ସେଥିରେ ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ ଦେଇଦେବା। ସୋରିଷ ଜିରା ଫୁଟି ସାରିଲା ପରେ ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ଏଇଠି ମୁଁ ପିଆଜକୁ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ପିଆଜକୁ ଦେଇଦେବା। ଏ ତରକାରୀ ତିଆରି କରିବା ବହୁତ ସହଜ, ବହୁତ କମ୍ ସମୟ ଲାଗିଥାଏ, ଖାଇବା ପାଇଁ କିନ୍ତୁ ବହୁତ ସୁଆଦିଆ ଲାଗିଥାଏ। ପିଆଜ ଭାଜି ହେଇଗଲା ପରେ ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା, ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଦେଇଦେବା। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପିଆଜ ସହିତ କଷି ନେବା। ଦେଖନ୍ତୁ, ଏଇଠି ଆମର ମସଲା କିଛି ସମୟ କଷି ହେଲା ପରେ ଏବେ ଆମେ ସିଝେଇଥିବା ଟମାଟୋକୁ ଦେଇଦେବା। ତରକାରୀରେ ଯେଉଁ ଟମାଟୋ ସିଝେଇଥିଲେ ସେଇ ଟମାଟୋକୁ ଆମେ ଦେଇଦେବା। ଟମାଟୋକୁ ଫଟେଇ ଏବେ ଆମେ ମସଲା ସହିତ କଷି ନେବା। ଦେଖନ୍ତୁ, ଟମାଟୋ ଏଠି ମେଲ୍ଟ ହେଇ ଆସିଲାଣି। ଏବେ ଆମେ ତରକାରୀକୁ ଢାଳି ନେବା। ତରକାରୀ ଦେଇସାରିଲା ପରେ ଏବେ ଆମେ ଗରମ ମସଲା ହାଫ୍ ଚାମଚ ଦେଇଦେବା। ଗରମ ମସଲା ଦେଇସାରିଲା ପରେ ଏବେ ଆମେ ତରକାରୀକୁ ଗୋଳେଇ ନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟେଇ ନେବା। ଦେଖନ୍ତୁ, ତରକାରୀ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ତ ବହୁତ ଭଲ ଲାଗିବ। ବର୍ତ୍ତମାନ ତ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଇଠି ଆମର ତରକାରୀ ଫୁଟି ସାରିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏହି ତରକାରୀ ଏମିତି ଝୋଳ ଝୋଳ ଥିଲେ ଖାଇବାକୁ ଭଲ ଲାଗେ। ଏ ତରକାରୀରେ ମସୁର ଡାଲି ଫୁଟିକି ତରକାରୀ ବହଳିଆ ହେଇଯାଇଛି। ଏ ତରକାରୀ ତିଆରି କରିବା ଦେଖନ୍ତୁ ବହୁତ ସହଜ, କମ୍ ତେଲ ମସଲାରେ ତରକାରୀ ତିଆରି ହେଇଯାଇଥାଏ, ଖାଇବା ପାଇଁ କିନ୍ତୁ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ସୁଆଦିଆ ଖଡ଼ା ତରକାରୀ। ଆପଣମାନେ ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।